ପ୍ରାତଃ ସ୍ମରଣ, ପ୍ରାତଃ ବନ୍ଦନ ପରମ ପୂଜ୍ୟ ଗୁରୁଦେବ ଚରଣରେ କୋଟି କୋଟି ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାଙ୍କର ଶ୍ୱାସ ପ୍ରଶ୍ୱାସରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମୋ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀ ପୟରେ ଅନନ୍ତ କୋଟି କୋଟି ପ୍ରଣାମ। ଏବଂ ସମସ୍ତ ବୈଷ୍ଣବମାନଙ୍କୁ ଆଜିର ଏଇ 26ତମ ଶ୍ରୀରାମଚରିତ ମାନସ କଥାମୃତରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଅଭିନନ୍ଦନ, ସମସ୍ତଙ୍କୁ ବନ୍ଦନ, ସମସ୍ତଙ୍କୁ ପାଦତଳେ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ। ଶ୍ରୀ ଗୁରୁ ପ୍ରେମାନନ୍ଦେ ନିତାଇ ଗୌର ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ନିତାଇ ଗୌର ହରି ହରି ବୋଲ, ନିତାଇ ଗୌର ହରି ବୋଲ। ଜୟ ଶ୍ରୀରାମ। କାଲି କଥାକୁ ଶୁଣୁଥିଲେ କିଭଳି ଭାବରେ ଅଗସ୍ତ୍ୟ ଋଷି ଯାଜ୍ଞବଲ୍କ୍ୟ ଋଷିଙ୍କ ଠାରୁ ତାଙ୍କୁ ପ୍ରଣାମ କରି ତାଙ୍କୁ ଉଚ୍ଚାସନ ବସେଇ ହରି ରାମ କଥା ଶୁଣିବା ପାଇଁ ପ୍ରଶ୍ନ ପଚାରି, ରାମ କିଏ? ଏ ଦଶରଥର ରାମ ସେଇ ରାମ ନା ଯିଏ ଭଗବାନ ଶଙ୍କର ଯାହାଙ୍କ ନାମକୁ ଅହରହ ରଟନ କରୁଛନ୍ତି, ଯାହାଙ୍କୁ ଧ୍ୟାନସ୍ଥ କରୁଛନ୍ତି, ଭଗବାନ ଶଙ୍କରଙ୍କ ଯେ ଇଷ୍ଟ ସେଇ ରାମ, ଏ ରାମ ବାକ୍ୟରେ କିଏ? କାଲି ଏ କଥା ଥିଲା। ତେଣୁ କାଲି କଥା ଆଲୋଚନା କରିଥିଲେ, ପୃଥିବୀରେ ଭଗବାନଙ୍କର ଅବତାର, ରଘୁବଂଶର ଅବତାର ଗ୍ରହଣ କରିଥିଲେ। ସେଇ ଅବିନାଶୀ ଭଗବାନ ସମୟରେ ପିତୃବାକ୍ୟ ପର୍ଯ୍ୟନ୍ତ ମଧ୍ୟ ତ୍ୟାଗ କରି ବନକୁ ଯାଇଥିଲେ। ଏଇ ଆମର ଆଜି ଦୋହା 48ର କ ଦୋହାରୁ ଆରମ୍ଭ ହବ। ନା ହୃଦୟ ବିଚାରତ ଜତ ହର କେହି ବିଧି ଦର୍ଶନୁ ହୋଇ, ଗୁପ୍ତ ରୂପ ଅବତରଉ ପ୍ରଭୁ ଗଏ ଜାନ ସବୁ କୋଇ। କହୁଛନ୍ତି ଭଗବାନଙ୍କର ଦର୍ଶନ କିପରି ଭାବରେ ପାଇବେ, ଭଗବାନ ଶଙ୍କର ମନେ ମନେ ଚିନ୍ତା କରୁଛନ୍ତି ଯେ ଭଗବାନ ଶ୍ରୀରାମ ତ ଗୁପ୍ତ ଭାବରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଛନ୍ତି, ତେଣୁ କିଭଳି ଭାବରେ ଭଗବାନଙ୍କ ସ୍ୱଚକ୍ଷୁର ଦର୍ଶନ କରିବେ, ଭଗବାନ ଶଙ୍କର ଚିନ୍ତା କରୁଛନ୍ତି। ଏବଂ ସେ ଭାବୁଥାନ୍ତି ପ୍ରଭୁ ଗୁପ୍ତ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି, ମୁଁ ସେଠାକୁ ଗଲେ ତ ସମସ୍ତେ ଜାଣିକି ମୋତେ ଚିହ୍ନିଯିବେ ଭଗବାନ ଶଙ୍କର ବୋଲି। କଣ କରି କିଭଳି ଭାବରେ ଗଲେ ପ୍ରଭୁଙ୍କୁ ମୁଁ ଦର୍ଶନ କରିପାରିବି ଏବଂ ମୋତେ କେହି ମଧ୍ୟ ଜାଣିପାରିବେ ନାହିଁ ମୁଁ ଶଙ୍କର ବୋଲି। ନା ଶଙ୍କର ଉରତି ଛୋବ ସତୀ ନ ଜାନହୁ ମରମ ସୋଇ, ତୁଲସୀ ଦର୍ଶନ ଲୋଭ ମନ ଡରୁ ଲୋଚନ ଲାଲ ଜି। ତେଣୁ ଶିବ ବଡ଼ ଦ୍ୱିଧାରେ ପଡ଼ିଥାନ୍ତି, କିନ୍ତୁ ସତୀ ମର୍ମ ଜାଣିନଥାନ୍ତି। ଭଗବାନ ଶଙ୍କର ଚିନ୍ତା କରୁଛନ୍ତି, ସତୀ କିଛି ବୁଝିପାରୁନାହାନ୍ତି, କାହିଁକି ମୋ ସ୍ୱାମୀ, କାହିଁକି ମୋର ପତି ଏତେ ବ୍ୟଗ୍ର ବ୍ୟାକୁଳ ହଉଛନ୍ତି, କିଛି ଜାଣିପାରୁନାହାନ୍ତି। ତେଣୁ ତୁଳସୀ ଦାସ କହୁଛନ୍ତି, ଏଇ ମର୍ମ ଖୋଲିଦେବାକୁ ଭଗବାନ ଶିବ ଡରୁଥାନ୍ତି ସତ, ହେଲେ ପ୍ରଭୁଙ୍କ ଦର୍ଶନ ଲୋଭରେ ତାଙ୍କ ନୟନ ଲାଳାୟିତ ହଉଛି। ଭଗବାନ ଶଙ୍କର କହୁଛନ୍ତି, ଯଦି ଏ ଗୁପ୍ତ କଥା କହିଦେବି ତାହେଲେ ପ୍ରଘଟ ହେଇଯିବ, ତେଣୁ ସୁପ୍ତ ରଖିବି ଆକୁ। ଏବଂ ତଥାପି ଦର୍ଶନର ଲାଳସା, ଯେମିତି ଜିହ୍ୱାର ଲାଳସା ଅଛି, ସେଇଭଳି ଭାବରେ ଏ ଆଖି କଣ କରୁଛି, ଭଗବାନଙ୍କୁ ଚାହୁଁଛି, ଭଗବାନଙ୍କର ସ୍ୱମୁଖକୁ ଦର୍ଶନ କରିବା ପାଇଁ ଲାଳସା ଜାଗ୍ରତ ହେଇଛି। ନାରାୟଣ ମରନ ମନୁଜ କର ଯାଚେ ପ୍ରଭୁ ବିଧି ବଚନ କିନ୍ନ ଚହ ସାଚ, ଯୋ नहीं जाऊं रहई ପଛିତାବା, କରତ ବିଚାର ନ ବନ ତବ ନାୱା। କଣ କହୁଛନ୍ତି ନା, ମନୁଷ୍ୟ ହାତରେ ମରିବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲେ କିଏ? ରାବଣ। ରାବଣ କହିଲା, ଏ ମନୁଷ୍ୟ ହଉଛି ଛାର ଜୀବ, ମୋତେ କଣ ଯାହା ଯିଏ ମୋର ଜଳଖିଆ, ସିଏ ମୋତେ କଣ ମାରିବ? ତେଣୁ ଭଜରେ ଭଗବାନଙ୍କୁ ବ୍ରହ୍ମାଙ୍କୁ ବର ମାଗିଛନ୍ତି ରାବଣ। କହିଲେ କୌଣସି ଦେବତା ହାତରେ ମରିବି ନାହିଁ, କୌଣସି ରାକ୍ଷସ ହାତରେ ମରିବି ନାହିଁ, କୌଣସି ହିଂସ୍ର ଜନ୍ତୁ ହାତରେ ମରିବି ନାହିଁ, ଆଉ ଛାର ମଣିଷ ଇଏ ତ ମୋତେ ମାରିପାରିବନି, ଆକୁ କଣ କହିବି, ମଣିଷ ମୋର ଖାଦ୍ୟ, ତେଣୁ ଆକୁ ତ ମୁଁ ଚୋବେଇକି ଖାଇଯାଏ। ତେଣୁ ମଣିଷ ହାତରେ ମରିବା ପାଇଁ ବ୍ରହ୍ମାଙ୍କୁ ବର ମାଗିଥିଲା। ତେଣୁ ବ୍ରହ୍ମା ତାକୁ ସେଇ ବର ଦେଇଥିଲେ। ପ୍ରଭୁ ଏଥର ବ୍ରହ୍ମାଙ୍କ ବଚନକୁ ସତ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି। ମୁଁ ଯଦି ଏତିକି ବେଳେ ତାଙ୍କ ପାଖକୁ ନ ଯିବି ତେବେ ପଶ୍ଚାତାପରେ କରିବାକୁ ପଡ଼ିବ। କାହିଁକି ଯଦି ଏତିକି ବେଳେ ମୁଁ ତାଙ୍କ ପାଖରେ ନ ପହଞ୍ଚିବି ତେବେ ମୁଁ ପଛରେ ପଶ୍ଚାତାପ କରିବି। କାହିଁକି ଭଗବାନଙ୍କର ବାଲଲୀଳା ଦର୍ଶନ ହେବ ନାହିଁ।
ତେଣୁ ଶିବ ଏହିପରି ବିଚାରରେ ବୁଡ଼ି ରହି ସ୍ଥିର କରିପାରୁନାହାନ୍ତି କଣ କରିବେ, କେମିତି ଭଗବାନଙ୍କର ଦର୍ଶନ କରିବେ, କେମିତି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଭଗବାନ ଶଙ୍କର ଚିନ୍ତା କରୁଛନ୍ତି। ଦେଖନ୍ତୁ, ଯୋଉଠି ଭଗବାନ ଶଙ୍କର ଚିନ୍ତା କରୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ, କିଭଳି ଭାବରେ ପ୍ରଭୁ ଭଗବାନ ଶଙ୍କରଙ୍କର ବ୍ୟାକୁଳତା, ନୟନ ବ୍ୟାକୁଳ ହେଉଛି, ମନ ବ୍ୟାକୁଳ ହେଉଛି ଯେ କିଭଳି ଟିକେ ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିଦିଅନ୍ତି। ଆମେ ତ ଛାର ମନୁଷ୍ୟ ଏବଂ ପତିତ ପାମର ମଣିଷ, ତେଣୁ ଆମ ଭିତରେ କିଭଳି ଭାବରେ ଜାଗ୍ରତ ହେବା କଥା, କିଭଳି ଭାବରେ ଲାଳସା ଉତ୍ପନ୍ନ ହେବା କଥା ପ୍ରଭୁଙ୍କ ଦର୍ଶନ ପାଇଁ। ତେଣୁ ଏଠୁ ଅନୁମାନ କରାଯାଏ, ଯୋଉଠୁ ଯେଉଁ ଭଗବାନଙ୍କ ଦର୍ଶନ କରିବା ପାଇଁ ଭଗବାନ ଶଙ୍କର ଲାଳାୟିତ। न यही विधि वै सोच बसैसा, तेहा समय जाई दस दिशा। लीन्हि नीच मारीचै संगा, भयउ तुरत सोई कपट कुरंगा। କହୁଛନ୍ତି ମହାଦେବ ଏହିପରି ଚିନ୍ତାଗ୍ରସ୍ତ ହୋଇପଡ଼ିଛନ୍ତି, ସେତିକି ବେଳକୁ ନୀଚ ରାବଣ ଯାଇ ମାରୀଚକୁ ସାଥିରେ ନେଇ ଆସିଲା ଏବଂ ମାରୀଚି ତୁରନ୍ତ ମାୟାମୃଗ ହୋଇ ନେଇଗଲା। ଏଇ କଥା ଭଗବାନ ଶ୍ରୀରାମ ଚିନ୍ତା କରୁ କରୁ ଏ ରାବଣ କଣ କଲା ନା ମାରୀଚକୁ ସାଙ୍ଗରେ ନେଇ ମା ଜାନକୀ ମାତାକୁ ହରଣ କରିନେଲା। ଭଗବାନ ଶଙ୍କର ଚିନ୍ତାରେ, ଆରେ କଣ କରୁଛି ରାବଣ, କେଡ଼େ ବଡ଼ ସାହସିକ, ଜଗତଜନନୀ କରୁଣାମୟୀ ଭଗବାନଙ୍କ ଶଙ୍କର ପତ୍ନୀକୁ ହରଣ କରୁଛି, ଇଏ ବହୁତ ବଡ଼ ପାପ କରୁଛି। ଭଗବାନ ଶଙ୍କର ଚିନ୍ତା କରୁଛନ୍ତି। ना कर छल मूढ़ हरि वैदेही, प्रभु प्रभाव तस विदित न तोहि। मृग बधु बंधु सहित हरि थाए, ଆଶ୍ରମ ଦେଖି ନୟନ ଜଲ ଛାଏ। ତେଣୁ ମୂର୍ଖ ରାବଣ ଛଳନା କରି ଭଗବାନଙ୍କର ପତ୍ନୀକୁ ହରଣ କରୁଛି, ମା ସୀତାଙ୍କୁ ହରଣ କରିନେଲା। ତାଙ୍କୁ ଶ୍ରୀରାମ ବାସ୍ତବିକ ପ୍ରଭାବ କିଛି ବି ଜଣା ନଥିଲା। ତେଣୁ ମୃଗ ମାରି ସେ ଯାଇ ଭାଇ ଲକ୍ଷ୍ମଣ ସହିତ ଯାଇ ଭଗବାନ ଆଶ୍ରମ ଦେଖନ୍ତି ତ ଆଶ୍ରମରେ ଖାଲି ପଡ଼ିଛି, ମା ସତୀ ନାହାନ୍ତି, ଭଗବାନଙ୍କର ପତ୍ନୀ ନାହାନ୍ତି। ସେଠାରେ ସୀତାଙ୍କୁ ନ ପାଇ ତାଙ୍କ ନୟନ କଣ କଲେ, ଲୁହରେ ଭରିଗଲା। ଭଗବାନ ଶଙ୍କର ବ୍ୟାକୁଳ ହେଇଗଲେ। କାହିଁକି ନା ଇଏ ହେଲା ଜ୍ଞାନ, ଭଗବାନ ହଉଛନ୍ତି ଜ୍ଞାନ ଏବଂ ମା ଜାନକୀ ହଉଛନ୍ତି ଭକ୍ତି। କିନ୍ତୁ ଜ୍ଞାନର କର୍ତ୍ତବ୍ୟ କଣ? ଜ୍ଞାନ ହଉଛି ସେଇ ସ୍ତରରେ ପହଞ୍ଚିବ ଯେଥିରେ ଜ୍ଞାନ ଭକ୍ତି ପାଇଁ ବ୍ୟାକୁଳ ହବ, ଜ୍ଞାନ ପରିପୂର୍ଣ୍ଣତା ଲାଭ କରିବ। ତେଣୁ ଆଜି ଭଗବାନ ଶଙ୍କର ଜ୍ଞାନ ରୂପୀ ଭଗବାନ ଶ୍ରୀରାମ ଆଜି ଅଶ୍ରୁଲୋଚନ ଭଗବାନ କାନ୍ଦୁଛନ୍ତି। କାହା ପାଇଁ? ଭକ୍ତି ପାଇଁ କାନ୍ଦୁଛନ୍ତି, ସୀତା ପାଇଁ ନୁହେଁ। ବିରହ ବିକଲ ନର यो रघुराई, खोजत विपिन फिरत हो भाई। कबहु जोग में अगन जाके, देखा प्रगट बिरही दुख ताके। ଭଗବାନ ରଘୁନାଥ ମନୁଷ୍ୟଙ୍କ ପରି ବିରହ ବ୍ୟାକୁଳ ହୋଇ ଦୁଇ ଭାଇ ବନରେ ବୁଲି ବୁଲି ସୀତେ ହା ସୀତେ ହା ସୀତେ କହି ଖୋଜୁଛନ୍ତି। କିନ୍ତୁ ଯାହାଙ୍କର ନିତ୍ୟ ସଂଯୋଗ ହେତୁ କୌଣସି କାଳରେ ବି ବିସଙ୍ଗ ହୁଏ ନାହିଁ, ତାଙ୍କଠାରେ ପ୍ରତ୍ୟକ୍ଷ ବିରହ ଦୁଃଖ ଦେଲା, ଦୁଃଖ ଗଲା। ତେଣୁ ଯେଉଁ ମାତା ଜାନକୀ ଅଛନ୍ତି, ମାନେ ଭଗବାନଙ୍କ ପ୍ରତ୍ୟେକ ସଙ୍ଗୀ, ଇଏ କେବେ ବିଚ୍ଛେଦ ହୁଅନ୍ତିନି। କିନ୍ତୁ ଜନକଲ୍ୟାଣ ପାଇଁ ଏବଂ ଜନଶିକ୍ଷା ଦେବା ପାଇଁ ମା ଜାନକୀ ଜାଣିଶୁଣି ବିଚ୍ଛେଦ ହେଉଛନ୍ତି। ନାମ ଅତି ବିଚିତ୍ର ରଘୁପତି, ଚରତି ଜାନହି ପରମ ସୁଜାନ। जो मति मंद विमोह बस ହୃଦୟ ଧରହୁ କୌଆନ। ଶ୍ରୀ ରଘୁନାଥଙ୍କର ଚରିତ୍ର ବଡ଼ ବିଚିତ୍ର। ସିଦ୍ଧିପ୍ରାପ୍ତ ଜ୍ଞାନୀଜନ ହିଁ ତାଙ୍କର ପ୍ରକୃତ ତାତ୍ପର୍ଯ୍ୟ ଜାଣିପାରନ୍ତି। ଯେଉଁମାନେ ମନ୍ଦ ବୁଦ୍ଧି, ସେମାନେ ଅତ୍ୟନ୍ତ ମୋହବଶ ହୋଇ ତାହାର ଅନ୍ୟ କିଛି ଅର୍ଥ ବି କାଢ଼ି ନିଅନ୍ତି। ତେଣୁକରି କହୁଛନ୍ତି ଭଗବାନ ବ୍ୟାକୁଳ ହଉଛନ୍ତି, ଭଗବାନ ରୋଦନ କରୁଛନ୍ତି, ଭଗବାନ କାନ୍ଦୁଛନ୍ତି। ଆକୁ ସାଧାରଣ ଅର୍ଥରେ ଦେଖିବ, ଘରେ ଏ ସ୍ତ୍ରୀଟା ପ୍ରତି ଏତେ ଆସକ୍ତ ଭଗବାନ, ହେଇ ଯାହାକୁ ଭଗବାନ କହୁଛୁ ଶଙ୍କର, ଯାହାର ନାମକୁ ରଟନ କରୁଛନ୍ତି, ସେଇ ଭଗବାନ ଆଜି ସାଧାରଣତଃ ନାରୀ ପାଇଁ କାନ୍ଦୁଛନ୍ତି। ତେଣୁ ଏ ସାଧାରଣ ପୁରୁଷ ତାର ପ୍ରକୃତ ତାତ୍ପର୍ଯ୍ୟ ବୁଝିପାରେ ନାହିଁ। ତେଣୁ ମନ ମନ୍ଦ ବୁଦ୍ଧି ଅତ୍ୟନ୍ତ ମୋହବଶ ସେମାନେ ଅନ୍ୟ କିଛି ଅର୍ଥ କରିନିଅନ୍ତି ଏଇ ସାଧାରଣ ଲୋକମାନେ। ନା ଶମ୍ଭୁ ସମୟ ତେହି ରାମ ହିଁ ଦେଖା, ଉପଜହି ଅତି ହରସ ବିଶେଷ। ଭରି ଲୋଚନ ଶମ୍ଭୁ ସିନ୍ଧୁ ବିହାରୀ, କୁସମୟ ଜାନି ନ କିହ୍ନି ନାରୀ ବିହାରୀ। ଏହିପରି ଅବସରରେ ଶ୍ରୀରାମଙ୍କ ଦର୍ଶନ ପାଇଁ ଶିବଙ୍କ ମନରେ ବଡ଼ ଆନନ୍ଦ ଜାତ ହେଲା। ତେଣୁ ଶୋଭାର ସମୁଦ୍ର ବି ଶ୍ରୀରାମଙ୍କୁ ଶିବ ନୟନ ପୁରୀ ଦେଖିଲେ, କିନ୍ତୁ ତାହା ଉଚିତ ଅବସର ହୋଇନଥିବାରୁ ସେ କଣ କଲେ, ଚିହ୍ନା ଦେଲେ ନାହିଁ। ଏହି ଅବସରରେ ଭଗବାନ ଶଙ୍କର କଣ କଲେ, ଶ୍ରୀରାମଙ୍କୁ ଭରପୁର ଦର୍ଶନ କଲେ।
ଦେଖୁଛନ୍ତି ଜଗତର ପିତା, ଜଗତର ନାଥ, ବିଶ୍ୱନାଥ ଭଗବାନ କଣ କରୁଛନ୍ତି? ରୋଦନ କରୁଛନ୍ତି। ଏ ଭଗବାନ ଶଙ୍କର ଠିକ ଠାକ ଲାଗିଲାନି। କହିଲେ ନା, କାହାର ଦୁଃଖ ସମୟରେ ଜଣେ କାନ୍ଦୁଛି, କିଭଳି ଭାବରେ ତାକୁ ଯାଇ ମୁଁ ଦର୍ଶନ ଦେବି, କିଭଳି ଭାବରେ ହସି କଥା କହିବି? ତେଣୁ ଭଗବାନ ଶଙ୍କର କଣ କଲେ? ଚିହ୍ନା ଦେଲେ ନାହିଁ ପ୍ରଭୁଙ୍କୁ। ପ୍ରଭୁ ତ ସବୁ ଜାଣନ୍ତି, ଚିହ୍ନା କଣ କରିବେ? ଜୟ ସଚିତାନନ୍ଦ ଜଗ ପାବନ, ଅସ କହି ଚଲେଉ ମନଜର ସମାନ। ଚଲେ ଜାତ ସିୟ ସତୀ ସମେତା, ପୁନି ପୁନି ପୁଲକତ କୃପା ନିକେତା। ତେଣୁ ଜଗତର ପବିତ୍ର କାରକ ସଚ୍ଚିତ ଆନନ୍ଦକ ଜୟ ହଉ ବୋଲି କହି କାମ ବିନାଶକ ଭଗବାନ ଶିବ ନିଜ ବାଟରେ ଚାଲିଗଲେ। ସତୀଙ୍କ ସହିତ ଚାଲୁଥିବା ବେଳେ କୃପାନିଧି ଶିବଙ୍କର ଶରୀର ବାରମ୍ବାର ରୋମାଞ୍ଚିତ ହେଉଥାଏ। ଯେତେବେଳେ ଭଗବାନ ଶଙ୍କର କଣ କଲେ ନା, ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରି ପେଟ ଭରି ଦର୍ଶନ କଲେ ଏବଂ ତୃପ୍ତ ହେଇଗଲେ। ପ୍ରଭୁ, ତୁମକୁ ଦର୍ଶନ କରି ମୋ ଅନ୍ତର ଚିତ୍ତ ତୃପ୍ତ ହେଇଗଲା। ଏବଂ ବାରମ୍ବାର ବାରମ୍ବାର ଭଗବାନ ଶଙ୍କର ରୋମାଞ୍ଚିତ ହଉଛନ୍ତି, ରୋମ ପୁଲକିତ ହେଇଯାଉଛି। ମା ସତୀ ସାଙ୍ଗରେ ପାଖରେ ଅଛି, କିନ୍ତୁ ମା କିଛି କଥା ବୁଝିପାରୁନାହାନ୍ତି, କାହିଁକି ଏ ଭେଦ କଣ ଭଗବାନ ଶଙ୍କର ଖୋଲୁନାହାନ୍ତି। ତେଣୁ ମା ମଧ୍ୟ କିଛି ଜାଣୁନାହାନ୍ତି। ନା ସତୀ ସୁଦୟ ଶମ୍ଭୁଜଇ ଦେଖି, ଉର ପୂଜ ସନ୍ଦେହୁ ବିଶେଖି। ଶଙ୍କର ଜଗତ ବନ୍ଦ୍ୟ ଜଗଦୀଶା, ସୁର ନର ମୁନି ସବ ନାୱତ ସୀସା। ଭଗବାନ ଶଙ୍କର ଏ ଅବସ୍ଥା ଦେଖି ଯେତେବେଳେ ଭଗବାନଙ୍କର ରୋମ ପୁଲକିତ ହେଇଯାଉଛି, ଅଶ୍ରୁଲୋଚନ ହଉଛି ଏବଂ କଣ କରୁଛି ନା ବିକାର ଭାବ ଆସୁଛି। ଯେତେବେଳେ ମା ସତୀ ଭଗବାନଙ୍କୁ ଦେଖୁଛନ୍ତି, ଦେଖି ମନରେ ବଡ ସନ୍ଦେହ ଉତ୍ପନ୍ନ ହେଲେ, ପ୍ରଭୁଙ୍କର ଏଇଭଳି ଭାବରେ ଶରୀର କି ଅବସ୍ଥା ହଉଛି? ଏବଂ ସେ ମନେ ମନେ କହିବାକୁ ଲାଗିଲେ, ଶଙ୍କରକୁ ସମସ୍ତ ଜଗତ ବନ୍ଦନା କରୁଛନ୍ତି, ସେ ହେଉଛନ୍ତି ଜଗତ ଈଶ୍ୱର, ମୋ ସ୍ୱାମୀ ଜଗତ ଈଶ୍ୱର, ଦେବତା ମନୁଷ୍ୟ ସମସ୍ତେ ତାଙ୍କ ପାଖରେ ମଥା ନୁହନ୍ତି, କିନ୍ତୁ ମୋ ପ୍ରଭୁ କାହା ପାଇଁ ବ୍ୟାକୁଳ ହଉଛନ୍ତି? ମୋ ପ୍ରଭୁ ପାଇଁ ସମସ୍ତେ ବ୍ୟାକୁଳ, ସାରା ଜଗତ ବି ବ୍ୟାକୁଳ, ଦେବତା, ରାକ୍ଷସ, କିନ୍ନର, ଯକ୍ଷ, ଦେବତା, ମଣିଷ ସମସ୍ତେ ବ୍ୟାକୁଳ ମୋ ସ୍ୱାମୀକୁ ପାଇବା ପାଇଁ। କିନ୍ତୁ ମୋ ସ୍ୱାମୀ କାହା ନା କାହାକୁ ସ୍ମରଣ କରି ଚିନ୍ତନ କରି ବ୍ୟାକୁଳ ହଉଛନ୍ତି? ଏ କଥା କଣ କଲା ନା ସତୀ ମାତା ଜାଣିବାକୁ ଲାଗିଲେ ଯେ ବ୍ୟାକୁଳତାର କାରଣ କଣ। ନା ତିନ ନୃପ ସୁତହି କେନ୍ନ ପର ନାମା, କହି ସଚିତାନନ୍ଦ ପର ଧାମ। ଭये ମଗନ ଛବି ଚାସୁ ବିଲେକି, ନା ଜହୁ ପ୍ରୀତି ଉର ରହିତ ନ ରୋକି। ଅଥଚ ଜଣେ ରାଜପୁତ୍ରକୁ ସଚ୍ଚିଦାନନ୍ଦ ପରମ ଧାମ କହି ପ୍ରଣାମ କଲେ ଭଗବାନ ଶଙ୍କର। ମା ଭଗବାନ ଶଙ୍କର ଯାଉଛନ୍ତି, ମା ସତୀ ପାଖରେ ଅଛନ୍ତି, ପ୍ରଭୁ ଶ୍ରୀରାମ ସେ ବାଟରେ ଯାଉଛନ୍ତି। ଭଗବାନ ଶଙ୍କର ପରିଚୟ ନ ଦେଇ ସଚ୍ଚିଦାନନ୍ଦ କହି ପ୍ରଣାମ କରି ଚାଲିଗଲେ। ମା ସତୀ କହୁଛନ୍ତି, ମୋ ସ୍ୱାମୀକୁ ସାରା ବିଶ୍ୱ ଜଗତ ବ୍ରହ୍ମାଣ୍ଡ ପ୍ରଣାମ କରୁଛି, ଗୋଟେ ସାମାନ୍ୟ ମଣିଷ ଯାହାର ସ୍ତ୍ରୀ ହଜି ଯାଇଛି, ସେ ସ୍ତ୍ରୀ ବୋଲି କାନ୍ଦି କାନ୍ଦି ଯାଉଛି, ମୋ ସ୍ୱାମୀ ପୁଣି ତାଙ୍କୁ ପ୍ରଣାମ କରିକି ଚାଲିଗଲେ, କଣ ରହସ୍ୟ କଥା ଅଛି? ଏ ଦେଖି ଏତେ ପ୍ରେମମଗ୍ନ ହୋଇଗଲେ ଯେ ତାଙ୍କ ହୃଦୟର ପ୍ରତିବିପାକ କଣ ରୋକି ହଉନାହିଁ। ଏଇଭଳି ଭାବରେ ରୋମପୁଲକିତ ହଉଛନ୍ତି ମୋ ସ୍ୱାମୀ, ଆର କଣ କାରଣ ଅଛି? ତେଣୁ କଣ କାରଣ ଅଛି କାଲି ଶ୍ରବଣ କରିବା ଯେ କାହିଁକି ଭଗବାନ ଶଙ୍କର ଶ୍ରୀରାମଙ୍କୁ ଦର୍ଶନ କରି ପୁଲକିତ ହଉଛନ୍ତି, ରୋମାଞ୍ଚିତ ହଉଛନ୍ତି, ବ୍ୟାକୁଳ ହଉଛନ୍ତି, କ୍ରନ୍ଦନ କରୁଛନ୍ତି। ଏ କଥା ଆମେ କାଲି ଶ୍ରବଣ କରିବା। बोलिए सियावर रामचंद्र की जय।